ଆଜି ଆମର ଛାତ ଉପରେ ପଖାଳ ଖିଆ। ଆଜି ଆମର ପଖାଳ ଖିଆ। ପଖାଳରେ କ'ଣ କ'ଣ ସବୁ ଆଇଟମ୍ ହେଇଛି? ଖଟା,
ବରା ତରକାରୀ ବାହାରିନି, ରସ ଥାଳି ବାହାର କର।
ନା, ତରକାରୀ ବାହାରିଯିବ।
ଆଉ କ'ଣ, ବାଇଗଣ ଭର୍ତ୍ତା, ପୋଇ, କ'ଣ ତାକୁ ଶିମ, ବରା, ଘୁଗୁନି, ଆଉ କ'ଣ ଇଏ ତ ସବୁ ଆଉ ଜିନିଷ ସବୁ ଆଉଛି।
ସେଇ ତାହେଲେ ଖାଲି
ଆଉ ମନୀଷା ଦେଇ ମନା କଲେ ପଖାଳ ଖାଇବୁନି, ଆମେ ତ ବାଧ୍ୟ କଲୁ ପଖାଳ ଖାଇବୁ।
ତାହେଲେ ବସିକି ଆସିବି।
ହୁଁ, ବସା ବସି ନାହିଁ, ଏଠି ସମସ୍ତେ ଖାଇବେ।
ଆଇଥିବା ରୁଟି ବନ୍ଧା ଖାଇକିରି।
ତାକୁ ଗାଧୁଆ ଖାଇବ ଆଉ ରୋଷେଇ କରିବନି, ତମେ ତ ଆଇଁଷ ଖାଇବନି ଆଜି। ଆଉ ରୂପା ପୁଣି କ'ଣ ନେଇକି ଯାଉଛି ଆମ ପାଇଁ?
ରୂପା କାଇଁ?
ମୋ ରୂପା ଖାଇବନି, କିନ୍ତୁ କ'ଣ କରିଛି ଶାଗ ଫାଗ। ରଶ୍ମି ଦେଇ।
ରଶ୍ମି ଦେଇ କହିଲି ଯା ଭାତ ଆଣିକି ସେ ଘରୁ, ସେ ତାର ଗଲା କ'ଣ କରିବ।
ଶାଗ ତରକାରୀ ରୂପା କରିକି ଦେଇଛି।
ଲଙ୍କା ଯା ହଉ। ଭାତ ଆଉ କୋଉଥିରେ ପୁରେଇବି?
ଭାତ ଆଉ କାହା ଟିକେ ଦେଇଦଉ ନା।
ସବୁ ପିଆଜ କାଟିଦେବି?
ହଁ, କାଟିଦେ।
ଏତେ ପିଆଜ ଖାଇବ? ହଉ, ଖା। ଖା ସବୁ।
ନାଇଁ ନାଇଁ।
ଆଗରୁ ସାନ ପଖାଳ ଖାଉଥିଲ ତମେ?
ହଁ।
ଖାଅ।
ପଖାଳ।
ହୁଁ।
ପଖାଳ ଯୋଉ ହାଣ୍ଡି ଆଣିକି ପଛପଟେ ଲୁଚେଇକି ଖାଉ।
ଇରେ ବାବା, ଏତେ ଲେଖା ଖାଅ?
ଏତେ ଲେଖା ଖାଉ, କିଏ ଦେଖିଦବ ବେଶୀ ଭାତ, ଲୁଚେଇକି ଖାଉ।
ହୁଁ, ନଗେଇ ଖିଆ ସବୁ କ'ଣ?
ନଗେଇ ଖିଆ ସବୁ ଆମ ଯା ମାନେ ଆଣିକି ଦିଅନ୍ତି। ପୋଇ ଭଜା, ନଡ଼ିଆ ପାତ କରିକି ଆଣନ୍ତି। ବାକି ଆମର ତ ବାଦାମ ଆଳୁ ଭର୍ତ୍ତା ଏସବୁ ହୁଏ।
ଖାଅ ଆଉ। ଆଚ୍ଛା।
ଆଉ
ତାର ଥିଲା ପରମ୍ପରା ଆଗରୁ ଥିଲା।
ଆଗରୁ ଅଛି।
ଆମେ କରିନୁ ନୂଆ କିଛି।
ନା ନା, ଆମର ଆଗରୁ ଅଛି, ଆମେ ଏକାଠି ଖାଉ ସବୁ।
ପଖାଳ।
ହୁଁ।
ଆଚ୍ଛା ହଉ। ଆଜି ମନୀଷା ଦେଇ ବହୁତ କାମ କରିଛି, ପୋଇ କରିଛି, ଆଉ ଗୋଟେ କ'ଣ କରିଛି, ଶିମ ଭାଜିଛି, ଆଉ ସବୁ।
ଧନ୍ୟବାଦ। ଧନ୍ୟବାଦ।
ଆରେ ମୁଁ ଖାଇନି, ମତେ କହିଲେ ଝୁଣ ପଇସା ଖାଇବା ଇଚ୍ଛା ହଉଛି, ଏମିତି କିଛି ଥିଲା, ମୁଁ କରିଦିଏ, ତମେ ସବୁ ଖାଇବ ବୋଲି। ମୋର ଖାଇବା ପଇସା ମତେ ଲାଗେ।
ଅଞ୍ଜଳି ଆସିନି ବା, ଆସୁଛି। କହିଲା ଲେମ୍ବୁ ପାଇଁ କୁହାହେଲା, ଲେମ୍ବୁ ଆଉ କ'ଣ।
କଣ ଲେମ୍ବୁ? କାଗଜି ଲେମ୍ବୁ।
ଅଞ୍ଜଳି, ଲେମ୍ବୁ, ଆଳୁ ଭର୍ତ୍ତା।
ଦେ କଞ୍ଚା ଦେ।
କିଲୋ ବାପା, ଆଳୁ ଭର୍ତ୍ତା ସବୁ ଜାଗାରେ ଟିକେ ଦେଇଦିଅ।
ପୁଣି ସବୁ ଜାଗା ସେପଟକୁ ହବ, ଏପଟକୁ କଣ ନା?
ଆଚ୍ଛା, ହଉ, ହଉ।
ଏଇ ନିଅ ଦହି।
ହଇ, ଦହି ଆସିଗଲା। ଖା, କେତେ ନଗେଇ ଖାଉଛ।
ଅଇଁଠା ହେଇଗଲାଣି ବା ଦହି ଟିକେ ଟିକେ। ତୁ ଅଇଁଠା ହେଇନୁ ବା?
ମୁଁ ନା।
ନା, ମୁଁ ଅଇଁଠା
ପକଉନୁ ଟିକେ ଟିକେ
ଦହି ସରିଯିବ ଭାଇ ଇଏ।
ପୁରା ଶାନ୍ତି
ଇସ୍,
ନୁହଁ?
ପୋଇ ଆଇଡିଆଟା ଠିକ ହେଲାନି।
ବଢିଆ।
ଆଇଡ଼ିଆ କାର? କାର ଆଇଡ଼ିଆ କହୁନା?
ଆଇଡିଆ ମୋର।
ସମିତା ଆଇଡ଼ିଆ, ସବୁ ଆଇଡ଼ିଆ ସମିତାର।
ଆଉ ହାତ ମନୀଷାର।
ନାଇଁ ନାଇଁ, ମାନେ
ଏତେ ପ୍ରକାର ନଗେଇ ଖାଇଲା, ସବୁ ଖାଲି।
ସଫା କରିଦେଲେ ମାନେ।
ସ୍ତ୍ରୀ ଲୋକମାନେ ଖାଇବେ ମାନେ ପୁରା ଖାଲି।
ସଫା ପୁରା।
ପୁରା ସଫା।
ଆଉ ଖାଇବା ପାଇଁ ହେଇଛି, ଆଉ କଣ ଦେଖିବା ପାଇଁ ଶୋ।
ହଁ, ସିଏ ବି ସତ କଥା। ଦେଖେ କଣ ଦେଖାଯାଉଛି।
ବଳିଛି, ବହୁତ ଭର୍ତ୍ତା ହେଇଗଲା।
ଆଁ।
ଆଳୁ ଭର୍ତ୍ତା ବି ଏତେ ଖାଉନାହାନ୍ତି ଯିଏ।
ଥଣ୍ଡା ଥଣ୍ଡା ପବନ, ଖରା ପଡୁଛି, ଭଲ ଲାଗୁଛି। ଲୋ ମାଲୋ।
ଭାତ ଦଳିକିରି ଖାଇବ।
ହଁ। କଞ୍ଚା।
ଟେଷ୍ଟ।
ସେ ଟେଷ୍ଟ। ଏଇଟା ଗରମ ଭାତ, ଖାଲି ଡାଲି ପାଣି ଆଉ ଆକୁ ଡାଲି ପାଣି ଆଉ ଏଇ ଭର୍ତ୍ତା ବଢିଆ ଲାଗିବ। ଖାଲି ଟିକେ ଘିଅ ଖାଲି ଟିକେ ପକେଇଦବ।
ନା ମ।
ଏତେ ଚିକଣ କରି କୁହ ନା।
ଇସ୍।
ଚିକଣ କରି ଖାଇବ ଆଉ କହିବୁନି।
ଶାଶୁକୁ ମଜା ଲାଗିଲାନି ଖାଇବା ପାଇଁ।
କୋଉ ଏମିତି କିଏ ହବ?
କିଏ କଣ ଜାଣିଛନ୍ତି ସେଇଆ କହୁଛନ୍ତି ନା।
ଆଉ ସାନା ପାଇଁ ପଖାଳ ରଖିଲନି?
ଖାଇବେନି ନା। ସାନା ପାଇଁ ଖଟା ଲୁଚେଇ ନେଇଯାଇଛି, ଆଉ ପଖାଳ ଖାଇବ ତମର।
ମୁଁ ସାନାବାପାଙ୍କ ଆମ୍ବୁଲ ଗୋଟାଏ ଲୁଚେଇକି ଆଣିଲେ ବି ସାନାବାପା ଆମର କିଛି କହିବେନି।
କିଣା ବା।
ଖାଇବା ପିଇବାରେ ସେ ତାଙ୍କର ନାଇଁ, ଆମ କଥା ଜାଣିକି ସାନାବାପା ଆଗରୁ ଆମ ମନ କଥା ଜାଣିକି
ବରା ଫରା ସବୁ ନେଇ, ବରା ଘୁଗୁନି।
ମୁଁ କଣ କହିଲି?
ଘୁଗୁନି ଘିନି ଆଇଲେ ଏଇ ରୂପା
ତାଙ୍କ କାନରେ ବାଜି। ହଁ ରୂପା, ହଁ ହେଇଗଲା।
ହେଇଗଲା।
ଏଇ ତୁ କଥା ରଖିଲୁନୁ, ଗୁଣ୍ଡାଇ ଖାଇଲୁନୁ।
ବରା ଟିକେ ହେଲେ ଖାଇକି ଯାଇଥାନ୍ତୁ।
ବରା ଥିଲା ବି ଖାଇଥାନ୍ତୁ।
ତୁ କଣ ଖାଇ ସକାଳୁ ସକାଳୁ କଣ?
ତା ତ ଖାଉନି ସେ ବା।
କିଛି ଖାଉନି ସତରେ?
ଫୁଲ୍ ଡାଇଟ୍, ଫଳ ଖାଉଛି, ଫଳ।
ଭୋକ କରୁନି?
ତୁ ଆମ ଡାଇଟିଂ କର୍ମ। ହଁ।